ତ ଫ୍ରେଣ୍ଡ, କାଲି ଆସିକି ମୁଁ ପହଞ୍ଚି ଯାଇଛି ପାରାଦ୍ୱୀପ 4ଟା ବେଳେ। ତ ଆଉ କାଲି ଏଇଠିକି କାକାଙ୍କ ଗୋଟେ ରୁମ୍ ନେଇଛି। ତ ତାପରେ ଦେଇକି ବର୍ତ୍ତମାନ ଆଉ ତ ଏପଟେ ଶୀତ ମଧ୍ୟ ଲାଗୁଛି। ବର୍ତ୍ତମାନ 8ଟା ହେଇ 8:30 ହେଇତେ ଯାଉଛି, ତଥାପି ଶୀତ ଲାଗୁଛି। ବାକି ଜ୍ୟାକେଟଟା ଭୁଲି ଯାଇଛି। ତ ଆଜି ଯିବା ସମୁଦ୍ର କୂଳ ଆଡ଼କୁ, ଯେଉଁଠି ଆଜି ଯିବା ସମୁଦ୍ର କୂଳ, ଯେଉଁଠି ମହାନଦୀ ଆସିକି ସମୁଦ୍ରରେ ମିଶିଛି, ସେଇ ଜାଗାକୁ ଯିବା। ତ ଆଜି ଟିକେ ଏନ୍ଜୟ କରିବା, ତାପରେ ଦେଖିବି କାଲି କେମିତି। କାଲି ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ ରହୁଛି କେମିତିକା ଜାଗାରେ, ତ ସେ ବିଷୟରେ ଦେଖେଇବି। ତ ଆଜି ହେଉଛି ଯିବା ଟିକେ ସମୁଦ୍ର କୂଳ ଆଡ଼େ, ଏନ୍ଜୟ କରି ଆସିବା। ତ ଯେଉଁମାନେ ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାଲିକା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ତଳେ ଲିଙ୍କ୍ ଅଛି, ଯାଇକି ନିହାତି ଦେଖିଦେବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମୁଁ ରୋଡ଼ ଉପରେ ଅଛି। ସେପଟେ ପଛଆଡ଼େ, ମୋ ପଛଆଡ଼େ ଅଛି ପ୍ରାଇଭେଟ୍ କମ୍ପାନୀ ଆଙ୍କା, ଆଉ ଆଗରେ ଇଣ୍ଡିଆନ୍ ଅଏଲ୍ ଅଛି। ତ କିଛି ବାଟ ଆସି ସାରିଲା ପରେ ମୋତେ ରୁମାଲ ବାନ୍ଧିବାକୁ ପଡ଼ିଲା। ଆଉ କାହିଁକିନା ଏପଟେ ବହୁତ ଜୋର ଧୂଳି ଉଡ଼ୁଛି, ପୁରା କଳା ଧୂଳି, କୋଇଲା ମିଶିକି। ତ ପାରାଦ୍ୱୀପ କହିତେ ଗଲେ ତ ଗୋଟେ ଇଣ୍ଡଷ୍ଟ୍ରିଆଲ, ପାରାଦ୍ୱୀପ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି ଭଳିଆ। ତ ସବୁଆଡ଼େ ଧୂଳି ଉଡ଼ୁଛି, କୋଇଲା, ତାପରେ କମ୍ପାନୀର ଗ୍ୟାସ୍। ତ ଆଉ ଟ୍ରାଫିକ୍ ବି ବହୁତ ଅଛି ସେପଟେ। ହାଇ ରୋଡ଼ ପାଖକୁ ପହଞ୍ଚିନି ବର୍ତ୍ତମାନ। ତ ସେଇଠି ପହଞ୍ଚି ସାରିଲା ପରେ ଦେଖିବା, ଟ୍ରାଫିକ୍ ବି ମଧ୍ୟ ଅଛି। ତ ଠିଆ ହେଇକି ମୁଁ ଏଠି ରୁମାଲ ବାନ୍ଧିଲି, କମ୍ ସେ କମ୍ ଟିକେ ପଲ୍ୟୁସନ୍ରୁ ତ ମୁକ୍ତ ମିଳିବ। ତ ଚାଲନ୍ତୁ, ଆଉ ଆଗକୁ ଯିବା। ତ ଫ୍ରେଣ୍ଡ, ଆଉ ବର୍ତ୍ତମାନ ମୁଁ ପାରାଦ୍ୱୀପର 18 ବାଙ୍କି ଗେଟ୍ ପାଖରେ ପହଞ୍ଚି ଯାଇଛି, ଯେଉଁଠି ପାରାଦ୍ୱୀପର ମେନ୍ ଏଣ୍ଟ୍ରି ପଏଣ୍ଟ। ଆଉ ପଛଆଡ଼େ ଦେଖିପାରୁଥିବେ କେତେ ଗାଡ଼ି ଅଛି। ତ ଟ୍ରକ୍ ଭର୍ତ୍ତି ଏଇଠି, ଖାଲି ପୁରା ଟ୍ରକ୍ରେ ଭର୍ତ୍ତି ଅଛି, କାହିଁକିନା ଆଉ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ପୋର୍ଟ ଅଛି। ଏଇଟା ହେଉଛି ପାରାଦ୍ୱୀପର ଏଣ୍ଟ୍ରିଟା। ପାରାଦ୍ୱୀପ ପୋର୍ଟ ଲେଖାହେଇଛି ଉପରେ, ଦେଖିପାରୁଥିବେ। ତ ଏଇଠି ସବୁ ୱେଟ୍ କରିଛନ୍ତି ବାହାରେ ସବୁ, ଏଇଠି ବସ୍, ଟ୍ରକ୍ ସବୁ। ଆଉ ଏଇଠି ଦେଖିବାକୁ ପାଇବ ଯେ ଅଧିକାଂଶ ମାନେ କମ୍ପାନୀରେ ୱାର୍କ ହିଁ ଅଛନ୍ତି। ଆଉ ଏଇଟା ବସ୍ ମଧ୍ୟ ଆସିଗଲା ଗୋଟେ। ଏଇଟା ହେଉଛି ପାରାଦ୍ୱୀପ 18 ବାଙ୍କି। ତ ଏପଟେ ଦେଖ, ଏପଟେ ଏତେ ପଲ୍ୟୁସନ୍ ନାହିଁ, ପୁରା ଫାଙ୍କା ରାସ୍ତା। ଆଉ ସବୁଆଡ଼େ ଚାରିଆଡ଼େ ଗଛ। ଆଉ ଏପଟେ ଅଛି ଜେଏସ୍ଡବ୍ଲ୍ୟୁର ଗୋଟେ କମ୍ପାନୀଟା। ପୁରା ଷ୍ଟାର୍ଟିଂରୁ କମ୍ପାନୀ ପାଇছে, ଏପର୍ଯ୍ୟନ୍ତ ତାର ପାଚେରୀ ସରିନି ଏପର୍ଯ୍ୟନ୍ତ। ଆଉ ଏପଟେ ରହିଲା ମହାନଦୀ, ବାକି ଗଛ ଅଛି, ସେଥିପାଇଁ ମହାନଦୀ ଦେଖାଯାଉନି, ନହେଲେ ପୁରା ପାଖରେ ମହାନଦୀ ଅଛି। ଆଉ ମହାନଦୀ କଡ଼େ କଡ଼େ ମୁଁ ଯାଉଛି। ତ ଆଉ ରହିଲା 2 କିଲୋମିଟର ଖଣ୍ଡେ ଅଛି। ତ 2 କିଲୋମିଟର ପର୍ଯ୍ୟନ୍ତ ଯିବା, ଆହୁରି ଦେଖିବା କେମିତି ମହାନଦୀ ସମୁଦ୍ରରେ ଯାଇକି ମିଶିଛି ଦେଖିବା। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ରେ ରହିଥାନ୍ତୁ। ତ ଫ୍ରେଣ୍ଡ, ଏଇଠୁ ଆରମ୍ଭ ହେଲା ସମୁଦ୍ର। ଆଉ ଏପଟେ ହେଉଛି ନଦୀ, ଆଉ ଏପଟେ ହେଉଛି ସମୁଦ୍ର। ପୁରା ଏଇଠୁ ମିଶି ଯାଇଛି, ଟିକେ ପାଣି ଅଲଗା ପରେ ଦେଖାଯାଉଥିବ। ଆଉ ଏଇଠି ଖଡ଼ା ପକାଉଛନ୍ତି ହୁଇଲ୍।
ପୂର୍ବରୁ ମୁଁ ଏକା ଛିଡ଼ା ହେଇଥିଲି, ଆଉ ବର୍ତ୍ତମାନ 30 ମିନିଟ୍ ପରେ ସେପଟୁ ଘୁରିକି ଆସିଲା ବେଳକୁ ପୁରା ଲୋକ ଭର୍ତ୍ତି, ଆଗ ଆଡ଼େ ବି ପଛ ଆଡ଼େ ବି। ଗୋଟେ ସ୍କୁଲ ଛୁଆ ସବୁ ପିକନିକ୍ ଆସିଛନ୍ତି, ଆଉ ତ ସବୁଆଡ଼େ ଭିଡ଼ ଅଛି। ଆଉ ଏଇଠି ହେଉଛି ସମୁଦ୍ର, ଏଠି ସବୁ ଏତେ ଛୁଆ ଆସିଛନ୍ତି। ଆଉ ଏପଟେ ହେଉଛି ସମୁଦ୍ର, ଆଉ ଏପଟେ ହେଉଛି ମହାନଦୀ। ତ ଏଇଠି ପାଣିଟା ମିଶୁଛି, ତ ଦେଖିପାରୁଥିବେ ସବୁ ଏଇଠି ପାଣି ମିଶୁଛି। ଢେଉ ସେପଟୁ ଆସୁଛି, ପାଣି ବୋହିକି ସେପଟୁ ଆସୁଛି। ତ ସମୁଦ୍ର ଏଇଠି ମିଶୁଛି ମହାନଦୀରେ ପାଣି। ଆଉ ସେପଟେ ବି ଘାଟ ଦେଖାଯାଉଛି। ତାପରେ ଏପଟେ ଆଉ ଘାଟ ନାହିଁ, ସେପଟେ ସମୁଦ୍ର ଯାଇଛି।